ବଜାର ପୂଜା ମଣ୍ଡପ, ଯେଉଁଟାକି 75 ବର୍ଷ ପୁରୁଛି ଏ ବର୍ଷ। ଦେଖନ୍ତୁ।
ଭାଇ ନନା।
ଜଗତ ଜନନୀ ବାବା। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ମୁଁ ଏବେ ଅଛି ଗଣେଶ ବଜାରରେ। ଆଉ ଦେଖନ୍ତୁ ଆମ ଗଣେଶ ବଜାରରେ କେତେ ସୁନ୍ଦର ତୋରଣ ହେଇଛି। ଏପାଳି ଆମ ଭୋଳା ବାବାଙ୍କର ହେଇଛି, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି ଆଉ ଗେଟ୍ ବି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗଣେଶ ବଜାରରେ ଏପାଳି ମହାଦେବଙ୍କର ଗୋଟେ ତୋରଣ ହେଇଛି, ଆଉ ଯେଉଁଟାକି 75 ଫୁଟର ହେଇଛି। ଯେହେତୁ ହୀରକ ଜୟନ୍ତୀ ପାଳୁଛି ଗଣେଶ ବଜାର, ସେଇଥିପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ରାତିରେ ତ ଆହୁରି ବଢ଼ିଆ ଲାଗିବ। ମୁଁ ଆଜି ଦିନରେ ଆସିଥିଲି, ସେଥିପାଇଁ ଟିକେ ଗୋଟେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି। ଦେଖନ୍ତୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଗଲାଣି ଆଉ ଆଜି 29 ତାରିଖର ଏଇ ଭିଡ଼ିଓଟା।
ଟିକେ ସାଇଡ୍। ହଁ, ଚାଲ ଚାଲ। ଚାଲ ବାବା, ବାବା ଆଗ ଚାଲ। ମାମା।
ଫୋନ୍ କ୍ୟାମେରା ନେଉଛ ନା?
କେମିତି ଭଲ ଆସୁଛି।
ଏଇଠି ଠିଆ ହବୁ, ଫଟୋ ଉଠେଇବା ସବୁ ସାଙ୍ଗ।
ଆର ପାଳି ଭଲସେ କରିଥିଲେ।
ଆରପାଳି ନାହିଁ।
ହଁ।
ଆରପାଳି କେତେ ଗହଳି ଅଛି, ଆଜି ପୁରା ଗହଳି ଅଛି।
ସେଟା ବଢିଆ ହେଇଛି।
ଲୋକ ଫୋକ ଆଣୁଥା, ଲୋକ ଆଣୁଥା, ଲୋକ ନହେଲେ ମୁଁ ଏଇଟା କହୁନି, କହିଲେ ଭିଡ଼ିଓ ଗୁଡ଼ା।
ଲୋକ ଆର ପାଳି ବାବାକୁ ଆମ ଆଗରେ ଚାଲୁଥିଲା, ଆଜି ବି ଚାଲୁଥିଲା।
ତୁ ଆଗକୁ ପଳଉନୁ। ଏଇଠି ଠିଆ ହେଇକି ଗୋଟେ ସେଲ୍ଫି ନଉ। ଏ ଲଗେଇବୁ ମେହେନ୍ଦି ପରା ଏଇଠି। ହେଇଯା ପଚାରୁନୁ, କହୁଥିଲା ଲଗେଇବ।
ଗଲା ଲଗେଇ। ଚାବି
ହୁଁ,
ଚାବି
ଚାଲିପାରୁନ।
ଚାବି।
ନବୁ?
କଣ ଖାଇବ? ଚାଉମିନ ଖାଇବ? ଆଉ ଝୁଲା ଅନେଇଛି ଝୁଲା।
ଅନ୍ ହେଇନି ଲୋ ବାବା, ଆସିବା ଆଉ ଦିନେ ଦିନେ।